ଏହାର କ'ଣ ମାନେ ଦର୍ଶାଉଛି କ'ଣ? ତମେ ମୁଣ୍ଡି, ତମେ କିଏ? ଜଗନ୍ନାଥଙ୍କ ଉପରେ ତମେ ଯେଉଁଭଳି ଜଗନ୍ନାଥଙ୍କୁ ନେଇକି ବୁଲେଇଲ, ଆଜି ପର୍ଯ୍ୟନ୍ତ ରାଜ୍ୟରେ ଆମ ଓଡ଼ିଶାରେ ଏଭଳି ସାହସ କେହି କରିନଥିବେ। କୁଠାରଘାତ କରିଛ, ତା ପାଇଁ କ୍ଷମା ପ୍ରାର୍ଥନା କର, ପୁରୀରେ ଯାଇକି ଲଣ୍ଡା ହୁଅ, ଆସିକି ଏ ପାଇଁ ସର୍ବସାଧାରଣ ଗଣମାଧ୍ୟମରେ ଡାକିକି ଭୁଲ ମାଗ ଯେ ଏ ସିନ୍ ପାଇଁ ମୁଁ ଦୋଷୀ। ନା, ଇଏ କୌଣସି ସମୟରେ ଇଏ ଗ୍ରହଣୀୟ ନୁହେଁ। ଆମେ ଦେଖିଲେ ଯେ ଜଗନ୍ନାଥଙ୍କୁ ଯେଉଁମାନେ ଏଭଳି ଯେ ଯିଏ କହିଛି ମୁଁ ଜଗନ୍ନାଥ, ଯିଏ ଜଗନ୍ନାଥଙ୍କ ଉପରେ ଅଶ୍ଳୀଳ ଗୀତ କରିଛି, ଯିଏ ଜଗନ୍ନାଥଙ୍କୁ ଟିଟିକାରି ମାରିଛି, ଯିଏ ଜଗନ୍ନାଥଙ୍କୁ ନେଇ ରାଜନୀତି କରିଛି, ତାଙ୍କର ସବୁ ପତନ ଘଟିଛି ଆଉ ସେମାନେ ସବୁ ନାନାଦି ରୋଗରେ ପଡ଼ିଛନ୍ତି। କିଏ ଜେଲ୍ ଯାଇଛି ତାର ହିସାବ ନାହିଁ। ତ ବର୍ତ୍ତମାନ ଆମେ ଯେଉଁ ଦେଖିଲେ ଯେ ଯେଉଁ ଯାତ୍ରା ସିଂହବାହିନୀର କାହ୍ନା, ଯେ ଅଭିନେତା ତାଙ୍କର ଭିଲିଆନ କରନ୍ତି, ସିଏ ନିଜକୁ ଗୋଟେ ସତର ଭିଲିଆନ ଭାବିନେଲା, ଯାହାର ଫଳସ୍ୱରୂପ ଆମେ ଦେଖିଲେ ଜଗନ୍ନାଥଙ୍କୁ ଗୋଟେ ସିନ୍ରେ ତାଙ୍କର ସିଏ ଜଗନ୍ନାଥଙ୍କୁ ଏକରେ ପ୍ରଥମ ଜୋତା ପିନ୍ଧିଛି, ଦ୍ୱିତୀୟ ହେଉଛି ସିଏ ଗୋଟେ ତାକୁ ବେଗର ଗୋଟେ ଏମିତି ବାନ୍ଧି ବୁନ୍ଧିକି ଗୋଟେ କ୍ୟାରି ବ୍ୟାଗ୍ କରିକି ନେଇକି ପକେଇ ଯାଉଛି। ଇଏ କ'ଣ? ଇଏ ଜଗନ୍ନାଥ ନା ତମ ଘର କାଠର କଣ୍ଢେଇ? ଇଏ ଯଦି ତମେ ଅଭିନୟ କଲ, ଅଭିନୟରେ କ'ଣ ତମ ନିର୍ଦ୍ଦେଶକ ଏ କଥା କହିଛନ୍ତି ନା ତମ ଯାତ୍ରା ମାଲିକ ଏ କଥା କହିଛନ୍ତି ନା ନାଟ୍ୟକାର ଏଇ ବାବଦରେ ଲେଖିଛି? ଏ କଥାକୁ ଜଣେ ଅଭିନେତା ଯଦି ବି ଏଭଳି ନିର୍ଦ୍ଦେଶନା ତମ ନିର୍ଦ୍ଦେଶକ ଦେଉଛି, ତମେ ତ କମ୍ ସେ କମ୍ ତମ ନିର୍ଦ୍ଦେଶକ ତ ପବ୍ଲିକ ସାଙ୍ଗରେ ରହୁନାହାନ୍ତି, ତମେ ଡାଇରେକ୍ଟ ଆସି ପବ୍ଲିକ ଆଗରେ ଅଭିନୟ କରୁଛ। ଯଦି ସେଇଠି ପବ୍ଲିକ ପୁଳାଏ ଉଠିକି ତମକୁ ସେକିଥାନ୍ତେ, କ'ଣ ହେଇଥାନ୍ତା ଅବସ୍ଥା? ତେଣୁ ଏଭଳି କଥାକୁ ତମେ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଯେଉଁମାନେ ଜଗନ୍ନାଥଙ୍କୁ ଧରିକି ଅଭିନୟ କରିଛନ୍ତି, ସେମାନେ କୋଳେଇକି ଅଭିନୟ କରିଛନ୍ତି, ନହେଲେ ଦୂରରୁ ଦେଖିକି ତାଙ୍କୁ ଦୁନିଆ କଥା ତାଙ୍କୁ ଅଭିମାନର ସହିତ କୁହନ୍ତି। ତମେ ଡାଇରେକ୍ଟ ତାଙ୍କୁ ଆଣିକି ଗୋଟେ କ୍ୟାରି ବ୍ୟାଗ୍ ଭଳିଆ ପଛରେ ପକେଇ ଦେଇ ଗୋଟେ ବୁକ୍ଚା କରିକି ଧରିକି ନେଇକି ଯାଉଛ। ଏହାର କ'ଣ ମାନେ ଦର୍ଶାଉଛି କ'ଣ? ତମେ ମୁଣ୍ଡି, ତମେ କିଏ? ଜଗନ୍ନାଥଙ୍କ ଉପରେ ତମେ ଯେଉଁଭଳି ଜଗନ୍ନାଥଙ୍କୁ ନେଇକି ବୁଲେଇଲ, ଆଜି ପର୍ଯ୍ୟନ୍ତ ରାଜ୍ୟରେ ଆମ ଓଡ଼ିଶାରେ ଏଭଳି ସାହସ କେହି କରିନଥିବେ। ଯାତ୍ରା ଆମ ସଂସ୍କୃତି, ଯାତ୍ରା ଆମ ପରମ୍ପରା, ଯାତ୍ରା ଆମର ଲୋକକଳା ସହିତ ଜଡ଼ିତ। ଯେତେବେଳେ ଆମ ଲୋକକଳା ସହିତ ଯେଉଁ ଯାତ୍ରା ଜଡ଼ିତ, କେଉଁ କାଳରୁ ଯାତ୍ରା ଚାଲିଛି, ଲୋକମାନେ ଏଇ ନାଟ ଯାତ୍ରା ଦେଖୁଛନ୍ତି। ଯାତ୍ରା ପ୍ରତି ଲୋକଙ୍କର ଅହେତୁକ ଦୁର୍ବଳତା ଅଛି, ଲୋକମାନେ ଯାତ୍ରାକୁ ଭଲ ପାଆନ୍ତି। ତମରି ଜଣଙ୍କର ଅଭିନୟ ପାଇଁ ସାରା ଯାତ୍ରା ଦୁନିଆଟି ବଦନାମ ହେବା କେତେ ଦୂର ଠିକ୍? ତେଣୁ ତମର ଯେଉଁ ଏଇ ଅଭିନୟ ଯେଉଁ କରିଛ, ଏ ପାଇଁ ଯେଉଁ ବାରମ୍ବାର ତୁମକୁ କୁହାହେଉଛି ଯେ ତମେ ଏଇ ଯେଉଁ ଅଭିନୟ କରି ଜଗନ୍ନାଥଙ୍କୁ ଯେଉଁଭଳି ତମେ ଦଳି ମକଚି ତମେ ଜଗନ୍ନାଥଙ୍କ ଭାବନାକୁ, ଆମ ଓଡ଼ିଆ କୋଟି ଓଡ଼ିଆଙ୍କ ଭାବନାକୁ ତମେ ନଷ୍ଟ କରିଛ, କୁଠାରଘାତ କରିଛ, ତା ପାଇଁ କ୍ଷମା ପ୍ରାର୍ଥନା କର, ପୁରୀରେ ଯାଇକି ଲଣ୍ଡା ହୁଅ, ଆସିକି ଏ ପାଇଁ ସର୍ବସାଧାରଣ ଗଣମାଧ୍ୟମରେ ଡାକିକି ଭୁଲ ମାଗ ଯେ ଏ ସିନ୍ ପାଇଁ ମୁଁ ଦୋଷୀ। ତମେ ଯଦି ଆମେ ଦେଖିବା ଜଗନ୍ନାଥଙ୍କର, ଆମେ ଜଗନ୍ନାଥଙ୍କ କଥା କହିବା, ତମେ ଯାତ୍ରା ତମେ ଅଶ୍ଳୀଳ ନଚ ନାଚ ନଚାଅ, ସେଥିରେ ଆମର କିଛି ଫରକ ପଡ଼ିବନି। ସେଥିରେ ଲୋକ ଯଦି ଚାହିଁବେ, ଲୋକ ଯଦି, ଆମେ ତ ଦେଖୁଥିଲେ ଜଣେ କିଛି ଦିନ ତଳେ ଜଣେ ଏଇମିତି ଅଶ୍ଳୀଳ ନୃତ୍ୟ ନାଚୁଥିଲା, ତାକୁ କେମିତି ଲୋକ ଗୋଡ଼େଇକି ବାଡ଼ିଆକୁ ଗୋଡ଼ଉଥିଲେ। ଆଉ ଜଣେ ଏଇଭଳି ସାମ୍ପ୍ରଦାୟିକ ସ୍ତରରେ ଗୋଟେ ନାଟକ ସମ୍ବଲପୁରରେ କେଉଁଭଳି ବାଡ଼ିଆ ପାଇଁ ଲୋକ ପଳେଇ ଆସିଲେ ପୁଳାଏ। ସେଇଭଳି ଯଦି ପରିସ୍ଥିତି ହୁଏ କ'ଣ ହେବ? ସେଥିରେ କ'ଣ ଆମ ଲୋକମାନଙ୍କର ଦାୟୀ କି? ତମେ ଯେତେବେଳେ କୌଣସି ନାଟକ କରୁଛ, ଜଗନ୍ନାଥଙ୍କୁ ବିଶେଷ କରି ନେଇ ନାଟକ କରୁଛ, ସେତେବେଳେ ଟିକେ ଖୁବ୍ ସାବଧାନ ନାଟକ କରିବା ଦରକାର। ଜଗନ୍ନାଥ ଆମ ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥଙ୍କ ଉପରେ ନାଟକ ହଉ।